ତ ଭାଇ ଓ ଭଉଣୀମାନେ, ତ ବହୁତ ଦିନ ହେଲାଣି ଆମରି ଚ୍ୟାନେଲରେ ଗୋଟେ ବି ଫୁଡ ବ୍ଲଗ ଆସିନି, ମାନେ ରୋଷେଇ ଘରେ ନିଜେ ମୁଁ ତିଆରି କରି ଗୋଟେ ବି ଭିଡ଼ିଓ ପକେଇନି। ତ ସେଇ ନେଇ ମୁଁ ଭାବିଲି ଆଜି ଯେହେତୁ ଗୋଟେ ଆଇଁଷ ବାରଟା ଅଛି, ଗୋଟେ ଭଲ ଆଇଁଷ ବାରଟା ବୁଧବାରଟା ଅଛି, ତ ସେଇ ନେଇ ଆଜି ଆମେ ବନେଇବା କ୍ରିସ୍ପି ହନି ଚିଲି ଚିକେନ। ତ ନାଁଟା ଟିକେ ବଡ଼ଟା ଶୁଭୁଛି, ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ, ପୁରା ଜଣା ପଡ଼ିଯିବ କେମିତି କ'ଣ ତିଆରି ହେଉଛି। ଯଦି ଚ୍ୟାନେଲକୁ କିଏ ପ୍ରଥମ ଥର ଆସୁଛ, ସବସ୍କ୍ରାଇବ କରିକି ସାଇଡ୍ ବେଲ୍ ଆଇକନ୍ ପ୍ରେସ୍ କରିକି ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନା ଯାଇ ଫଲୋ କରିପାରିବ ମାଲ୍ଡୋ_। ତ ଭିଡ଼ିଓଟା କଣ୍ଟିନ୍ୟୁ କର। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ବାକି ଆଜି ଏଇ ଯୋଉ ବ୍ଲଗଟା ଦେଖୁଛ, ଏଇଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି। ତ ଅବିକା ପାଖାପାଖି ଟାଇମ୍ ହେଲାଣି ସନ୍ଧ୍ୟା 5ଟା ଭଳିଆ ଟାଇମ୍ ହେଇଛି। ତ ଅବିକା ବ୍ଲଗ ଆରମ୍ଭ କରିବା କାରଣ ହେଉଛି ସକାଳେ ଗୋଟେ ଜାଗାକୁ ଯାଇଥିଲି, ସେଇ ନେଇ ସକାଳେ ଗୋଟେ କାମ ଥିଲା, ତ ସେଇ ନେଇ ବ୍ଲଗ ହେଇନଥିଲା। ତ ମୁଁ ବି ଦେଖିଲିଣି ବହୁତ ଦିନ ହେଲାଣି ଗୋଟେ ଫୁଡ ବ୍ଲଗଟା ଚ୍ୟାନେଲରେ ଆସିନି। ତ ନିଜେ ରୋଷେଇ କରିବା ଯୋଉ ମଜା ଅଲଗା ପ୍ରକାର, ତ ସେଇଟା ହେଉଛି କଥା। ତ ମୁଁ ରୋଷେଇ ପୂର୍ବରୁ ଜଣା ଅଛି, ତ ସେଇ ନେଇ ରୋଷେଇ କରି ଗୋଟେ ବ୍ଲଗ ବନେଇବା ଅଲଗା ପ୍ରକାର ମଜା। ତ ସେଇ ନେଇ ମୁଁ ଭାବିଲି ଆଜି ଗୋଟେ ଆଇଁଷ ବ୍ଲଗଟା ହବ, କାହିଁକି ନା ଆଜି ଗୋଟେ ବୁଧବାର। ତ ସେଇ ହେଉଛି କଥା, ବୁଧବାର ଯଦି ଗୋଟେ ଚିକେନ ଆଇଟମଟା ହବ, ବହୁତ ଦିନ ଚିକେନ ବ୍ଲଗ ବି ଆସିନି, ତ ସେଇଆ ହେଉଛି କଥା। ତ ଅବିକା ଯିବା ଘରେ ଦେଖିବା କ'ଣ କ'ଣ ଆଇଟମ ଅଛି ନା ନାହିଁ। ଯଦି ସେ ସଉଦା ହରିଆ ନଥିବ, ଯିବା ବାହାରୁ କିଣିକି ଆଣିବା। ଚିକେନ ତ ଆଜ ୟୁଜୁଆଲ ଆସିବ, କାହିଁକିନା ଚିକେନ ଘରେ ନଥାଏ, ଚିକେନ ଆସିବ। ଆଉ ଯାହା ଯାହା କର୍ଣ୍ଣଫ୍ଲୋର କି ସସ୍ ଫସ୍ କ'ଣ ଯଦି ଥିବ ନଥିବ ଯାଇକି ଆଣିବା। ଆଉ ତ ଅବିକା ଏଇ ଭିଡ଼ିଓଟା ତମେ ଏଡିଟ୍ କରୁଛି, ଏଇ ଭିଡ଼ିଓଟା ତମେ ଦେଖି ସାରିବନି କି ଆ ପରେ ଆସିବ ମୋ ଜଣା ନାହିଁ। ମୁଁ ଯୋଉ ଅନୁସାରେ ସିଡ୍ୟୁଲ୍ କରିବି ତମେ ସେଇ ଅନୁସାରେ ଦେଖିବ। ତ ଭିଡ଼ିଓଟା ଆଉ ଟିକେ ନାକୁ ଅଛି, ଏଡିଟ୍ କଲା ପରେ ଯିବି ଆଣିବା ପାଇଁ, ବ୍ଲଗଟା କଣ୍ଟିନ୍ୟୁ କର। ତ ବାକି ଅବିକା ସେଇ ଭିଡ଼ିଓଟା ପୁରା ଏଡିଟ୍ ସରିଯାଇଛି। ତ ଅବିକା ଟାଇମ୍ ପାଖାପାଖି ହେଇ ମାନେ ଆଉ ଅଧଘଣ୍ଟା ପରେ ମାନେ 6ଟା ବାଜିଲାଣି। ତ ଅବିକା ଯିବା ଚିକେନ ଆଣିକୁ। ବାହାରେ ବର୍ଷା କ'ଣ ହେଉଛି ଜୋରଦାରିଆ। ଏବେ ଯୋଉ ବର୍ଷା ପାଗଟା, ବର୍ଷା ପାଗ ମୋତେ ଭାରି ଲାଗୁଛି। ଶୀତ ଦିନ ସବୁଠୁ ବେଷ୍ଟ। ଶୀତ ଦିନ ବ୍ଲଗ ବନେଇବାକୁ ବଢ଼ିଆ, ଫ୍ୟାନ୍ଟା ଅଫ୍ କରିବାକୁ ପଡ଼େ ବ୍ଲଗ ବନେଇବା ଲାଗି, ଏସି ବି ଅନ୍ କରିବା ଦରକାର ନାହିଁ, ଇଲେକ୍ଟ୍ରିକ୍ ବିଲ୍ ବି ଉଠିବା ନାହିଁ, ଆରାମସେ ଲାଇଟ୍ଟା ଲଗା, ବ୍ଲଗ ବନା। ଖରା ଦିନେ ଏସି ଲଗା, ଏସି ଲଗେଇଲେ ଇଲେକ୍ଟ୍ରିକ୍ ବିଲ୍ ଉଠିବ। ବର୍ଷା ଦିନେ ବି ସେଇଆ, ଫ୍ୟାନ୍ ବନ୍ଦ କର, ଏସି ଲଗା, କାହିଁକିନା ଏତେ ବି ଗରମ ନାହିଁ, ଗୁଳୁଗୁଳି ଏବେ ଯୋଉ ଭଳିଆ ହଉଛି ମୁଣ୍ଡ ଖରାପ। ତ ସେଇ ନେଇ ଏବେ ଏସି ଚାଲିଛି, ପ୍ଲସ୍ ଫ୍ୟାନ୍ ଅଫ୍ ଅଛି, ଲାଇଟ୍ ସବୁ ଅନ୍ ଅଛି। ତ ସେଇଆ ହେଉଛି କଥା। ତ ଅବିକା ଯିବା, ବାହାରେ ବର୍ଷା ହଉଛି ଯେହେତୁ ରେନକୋଟଟା ଗଳେଇ ଦେଇକି ଏଇ ଛକ ଉପରୁ ମାନେ ଏଇଠୁ ପାଖାପାଖି 400-500 ମିଟର ଦୂରରେ ଯିବା, ସାଙ୍ଗେ ସାଙ୍ଗେ ଚିକେନ ଆଉ ସସ୍ ଆଣିବାର ଅଛି, ଆଉ କ'ଣ ରସୁଣ ନା କ'ଣ ଏମିତି ଆଣିବାର ଅଛି, ଯିବା ସାଙ୍ଗେ ସାଙ୍ଗେ ନେଇକି ଆସେ, ତାପରେ ତମ ସହ କଥା ହଉଛି। ଆଉ ତ ବାକି ଅବିକା ଯାଇଥିଲି ନେଇକି ଆଇଲି କ୍ୟାପସିକମ୍ ଆଉ ସସ୍ ଆଉ ଚିକେନ। ତ ଚିକେନଟା 100 ଟଙ୍କାରେ ଆଣିଲି। ଚିକେନ କିଲୋ ଅବିକା କେତେ 250 ନା ଏମିତି କେତେ ଅଛି। ଆଉ ଇଏ ପଇଲା 85, ଆଉ ଇଏ ପଇଲା 120 ଟଙ୍କା କିଲୋ ଥିଲା, 60 ଟଙ୍କା ନେଲା। ଆଉ ଅବିକା ଯିବା ଆରମ୍ଭ କରି। ଆଉ ତ ଭାଇ ଆଉ ଭଉଣୀ ମାନେ, ଅବିକା ତମେ ମୋ ହାତରେ କ୍ୟାମେରାଟା ଦେଖୁଛ। ଅବିକା ଯେହେତୁ ମୁଁ ରୋଷେଇ କରିବାକୁ ଯିବି, ମାନେ ବ୍ଲଗଟା ମାନେ ସିଏ କ୍ୟାମେରାଟା ତା ହାତକୁ ଯିବ, ମାନେ ଝିଅଟା ହାତକୁ ଯିବ। ତ ଅବିକା ସିଏ ସୁଟ୍ କରିବ। ତ ମୁଁ କ'ଣ କରିଛି ନା ଏଇ ବ୍ଲଗଟା ଆହୁରି 2 ଦିନ ଆଗରୁ ସୁଟ୍ ହେଇସାରନ୍ତାଣି। ତାକୁ ସେଦିନ କହିଥିଲି ଯେ ମାକୁ ତାକୁ କହିଥିଲି ଯେ ଆଜି ରାତିରେ ବ୍ଲଗଟା ହବ, ଏଇଆ ଚିକେନ ତିଆରି।
କଲାନି ଶଳାଟି, ମୁଁ ଭେଣ୍ଡି ଭଜା ରୁଟି ଖାଇ ଶୋଇଛି। କଣ କରିବ କହୁନ?
ସେ ଗୋଟେ କଥା, ଗୋଟେ ମଜା ଗୋଟେ, ସେ ମୁଁ ଜାଣିକି ତୋତେ କହିଥିଲି, ମାନେ ଜାଣିକି ମାକୁ ଜଣା ଥିଲା ମୁଁ ଭିଡ଼ିଓ ବନେଇବିନି, ଜାଣିକି ସେ ଭେଣ୍ଡି ଭଜା ଖାଏ ନା, ତାକୁ ଖୋଇବା ନେଇକି ପ୍ଲାନ୍ରେ ଥିଲା, ସେଇଥିପାଇଁ କରାଯାଇଥିଲା। ତ ଭାଇ ଓ ଭଉଣୀ ମାନେ, ତ ଅବିକା ଚିକେନଟା ଏଇଠି ଧୁଆ ଧୁଇ ହେଇଯାଇଛି ପୁରା ଭଲ କି 2-3 ଥର। ତ ଅବିକା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଭିନେଗାର, ତାପରେ ସୋୟା ସସ୍ ଟିକେ ହାଲକେଇ ପକେଇ ଗୋଟେ ମ୍ୟାରିନେଟ୍ ହବ, ଆଉ ଗୋଟେ ଅଣ୍ଡାଟା ବି ପକା ହବ, ଆଉ କର୍ଣ୍ଣଫ୍ଲୋର। ତ ଭାଇ ଓ ଭଉଣୀମାନେ, ସିନେମାଟିକ୍ ସର୍ଟଟା କେମିତି କ'ଣ ଲାଗିଲା ଲାଇକ୍ କର, କାହିଁକିନା ମୁଁ ତାକୁ କହିଲି ତୁ ସେ ତ ସିନେମାଟିକ୍ ସର୍ଟ ସବୁ ନେଇପାରିବନି, ତା ହାତ ବହୁତ ଥରେ, ତ ମୋର ବି ଥରେ, ମୁଁ କିନ୍ତୁ ବାଗେଇକିନା ନେଇଗଲି 60 FPS ରେ ସୁଟ୍ କରିକିନା। ତ ଏଇଟା ଯୋଉ ପକା ହେଲା ସବୁ ଜିନିଷ କରିବା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ସୋୟା ସସ୍ ଟିକେ, ଭିନେଗାର ଟିକେ, ଅଣ୍ଡା, ଆଉ ଅଣ୍ଡା ଗୋଟେ, ଯେହେତୁ ଆମର ଅଳ୍ପ ଚିକେନ ଅଛି ଗୋଟେ ଅଣ୍ଡା ପକେଇଲି, ଯଦି ତମେ 2-3 କିଲୋ ଘରେ କରିବ 2ଟା ଖଣ୍ଡେ ଅଣ୍ଡା ପକେଇଦବ। ତ ମୁଁ ଆଣିଥିଲି 420 ଗ୍ରାମ ନା ଏମିତି କେତେ ଥିଲା, 420 ଗ୍ରାମ। ତ ସେଇଥିପାଇଁ ଏତିକି କେବଳ 2 ଜଣ ଖାଇବେ, ତ ସେଇଥିପାଇଁ ଘରେ ଯେହେତୁ କମ୍ ଲୋକ ତ ଅଳ୍ପ ଆସିଛି, ତ ସେଇଆ ହେଉଛି କଥା। ତ ଅବିକା ଯିବା ଆକୁ ଡିପ୍ ଫ୍ରିଜରେ 30 ମିନିଟ୍ସ ପାଇଁ ରଖିଦେବାର ଅଛି, ବେଶୀ ନାହିଁ। 30 ମିନିଟ୍ସରେ ଭଲସେ ମ୍ୟାରିନେଟ୍ ହେଇଯିବ। ତ ଅବିକା ଯିବା ଅଲଗା ସବୁ ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ସବୁ କଟାକଟି କରିବା। ତ ଭାଇ ଓ ଭଉଣୀ ମାନେ, ଏଇ ଦିଟା ଛୁରୀ ଯୋଉ ଦେଖିପାରୁଥିବ ପୁରା ବଡ ବଡ ଆସିଛି। ଏଇଥିରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫୁଡ ବ୍ଲଗ କରିବା ଲାଗି ଏଇ ଦିଟା ଛୁରୀ ଆସିଛି। ବୈଶାଖୀ ମେଳା ବ୍ଲଗ ଯୋଉମାନେ ଦେଖିଥିବ, ଏଇ ସେଇ ଦିନ ଆସିଥିଲା। ତ ଛୁରୀଟା କେବେ କଟା ହେଇନି, ଆଜି ଯେହେତୁ କଟା ହବ। ଅବିକା ମେନ୍ କାମ ହଉଛି ଆଖିରୁ ଲୁହଟା ବାହାରିବ, ପିଆଜଟା କଟା ହବ। ପିଆଜ ଆଉ ରସୁଣ ଟିକେ, ଅଦା ଟିକେ ଆଉ କ୍ୟାପ୍ସିକମ୍ ଆଉ ଲଙ୍କା ଦିଟା, ବାସ୍। ତ କୋଉ କୋଉ ଏଇଠି ପିଆଜ ହରିକା ବି ଆସିଗଲାଣି, ଯିବା କାଟିବା। ତ ଭାଇ ଓ ଭଉଣୀ ମାନେ, ଅବିକା ସବୁ ପୁରା କଟାକଟି ସରିଯାଇଛି। ଟାଇମ୍ ଲାପ୍ସଟା ତମେ ଦେଖିଥିବ। ଏଇଠି ପିଆଜ, ରସୁଣ, ଅଦା, ତାପରେ କ୍ୟାପ୍ସିକମ୍ ଟିକେ ଏତିକି ଯୋଉ ବଳିଲା ଆକୁ ନେଇକି ରଖେ। ତାପରେ ଏଇ ଯୋଉ ଅସନା ହେଲା ସେଇ ରୁମରେ କାଟିଥିଲେ ହେଇଥାନ୍ତା, ଯୋଉ ବ୍ଲଗ ପାଇଁକି ଲାଇଟ୍ ଚକରରେ ସିନେମାଟିକ୍ ସଟ୍, ସିନେମାଟିକ୍, ତ ସେଇଥିପାଇଁ ଏଠି କଟା ହେଲା। ଆକୁ ଏବେ ସଫା କରାହବ, ନହେଲେ ସଫା ନ କଲେ ମା କହିବ ବ୍ଲଗ ତୁ ବନଉଥିଲୁ ନା ମୁଁ ବନଉଥିଲି, ସେଇ ହଉଛି କଥା। ତ ଅବିକା 30 ମିନିଟ୍ ଭଳିଆ ହେଇଯାଇଛି ଚିକେନଟା। ଅବିକା ଆମର ଯୋଉ ଡିପ୍ ଫ୍ରିଜରେ ରଖିଥିଲୁ ମ୍ୟାରିନେଟ୍ ପାଇଁ, ତ ଅବିକା ଯିବା କାଢିକି ଆଣିବା। ତ ଅବିକା ତେଲ ଗରମ କରିକିନା ଚିକେନଟା ଛଣା ହବ, ତାପରେ ଫ୍ରାଏ କରାହବ। ତ ଭାଇ ଆଉ ଭଉଣୀମାନେ ଦେଖିବ ତ ଚିକେନଟା ଅଧଘଣ୍ଟା ମ୍ୟାରିନେଟ୍ ହେଲା ପରେ ଏମିତି କିଛି ଦେଖାଯାଉଛି। ତେଲଟା ସେଇଠି ତାତୁଛି, ତ ତେଲଟା ତାତିଲା ପରେ ପକାହବ ଆଉ। ତ ଭାଇ ଆଉ ଭଉଣୀମାନେ, ସେପଟେ ଇଏ ଗରମ ହଉଛି। ତ ଅବିକା ତମେ ଆମ ଏ ରୋଷେଇ ଘରକୁ ଦେଖିକି ଗୋଟେ ଜିନିଷ ଭାବୁଥିବ, ଏଇ ଯୋଉ ଲୁହାରେ କାହିଁ ହେଇଛି, ଭିତରେ କାହିଁ ହେଇଛି। ତ ଆମର ଯେତେବେଳେ ରୋଷେଇ କଲାବେଳେ ଝରକାଟା ଖୋଲା ହୁଏ, ବେଳେ ବେଳେ କଣ ହୁଏ ନା ମାଙ୍କଡ ପଶିଯାଆନ୍ତି। ଥରେ ଆମର ଗୋଟେ କୌଣସି ଚଣା ନା କଣ ଗୋଟେ ନେଇ ପଳେଇଥିଲା, ଆଉ ଥରେ ବିଲେଇ ଆସି ଏଇଠି ହଗି ଦେଇ ପଳେଇଥିଲା। ଭାରି ଅଳିଆ ଗୁଡ଼ା କରନ୍ତି। ତ ସେଇଥିପାଇଁ ସେପଟଟା ଖୋଲା ହେଲେ ଏଇଟା ଦିଆ ହୁଏ, ମାନେ ତମକୁ ଜେଲ୍ ଭଳିଆ ଲାଗୁଥିବ, ମାଲ ଟୋକା ଘରଟା ଟିକେ ଅଲଗା, ସେଇଥିପାଇଁ। ତ ଅବିକା ଗରମ ହେଇଗଲାଣି ତେଲ, ଆକୁ ଟିକେ ଭଲସେ ମୋ ହାତଟା ବାଜିଲେ ଆଉ ଟିକେ ଟେଷ୍ଟ ହବ ଯେହେତୁ, ତ ଆକୁ ଆଉ ଥରେ ଟିକେ ଗୋଳେଇ ଦବା। ଗୋଳେଇଲା ପରେ ଏଇଟା ବଢିଆ ସେ ମ୍ୟାରିନେଟ୍ ହେଇଯାଇଛି। ତ ତାପରେ ଏବେ ଛଣା ହବ। ପୁରା ଖତରା ଭିଡ଼ିଓଟା ହେଇଛି ଯେହେତୁ, ଭିଡ଼ିଓଟା ଲାଇକ୍ କରି ସେୟାରଟା ମାର ତାପରେ ଆଉ। ତ ଭାଇ ଆଉ ଭଉଣୀ ମାନେ, ଏଇ ଯୋଉ ମୁଁ ଯୋଉ ଭିଡ଼ିଓ ଟାଇଟେଲରେ କହିଥିଲି କ୍ରିସ୍ପି ଚିକେନ, କ୍ରିସ୍ପି ଚିକେନ ଗୋଟେ ମାନେ ମେନ୍ ଜିନିଷଟା ହଉଛି, ବହୁତ ଜଣ ଜାଣିଥିବେ ନ ଜାଣିଥିବେ, ତ ବହୁତ ଜଣ ଲାଗେ ଯେ ଏମିତି କୁହାଯାଏ। କ୍ରିସ୍ପି ଚିକେନ ମାନେ ଦେଖ, ତମେ ହାଫ୍ ଫ୍ରାଏ କରିକି ତାକୁ କାଢିବ, ତାପରେ ଆଉ ଥରେ ତାକୁ ପକେଇବ, ସେ ଡବଲ ଫ୍ରାଏ ହେଲେ ଟିକେ କ୍ରିସ୍ପି ହୁଏ। ତ ଯୋଉ ଛେଚା ପିଆଜି ଯୋଉ ଖାଇଥିବ ଜାଣିଥିବ, ସେଇଟା କଣ ନା କଢାଯାଏ, ତାକୁ ବାଡେଇକିନା ଆଉ ଥରେ ପକାଯାଏ। କ୍ରିସ୍ପି ଚିକେନ ତ ତାକୁ ଚିକେନକୁ ତ ବାଡେଇ ହବନି, ତାକୁ କାଢିକିନା କିଛି ସମୟ ରଖିଲା ପରେ ଟିକେ ତେଲ ଅଧିକା ପିଏ, କିନ୍ତୁ ଭଲ ଲାଗେ, କ୍ରିସ୍ପି କୁଡ଼କୁଡ଼ିଆ ଲାଗେ। ତ ସେଇଟା ହଉଛି କଥା। ତ ଏଇଠି ଦେଖିପାରୁଥିବେ, ଏଇଠି ହାଫ୍ ଫ୍ରାଏ ହେଇଯାଇଛି। ତାପରେ ଏଇଠି ତେଲଟା ଭଲସେ ତାତିଲା ପରେ ଆଉ ଥରେ ପକାହବ। ତ ଅବିକା ତେଲ ଯେହେତୁ ପୁରା ଭଲସେ ତାତି ଯାଇଛି, ସବୁ ଯାକ ଏକାଥରେ ପକେଇଦବା। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଚିକେନ ଛଣା ପୁରା ହେଇଯାଇଛି। ଅବିକା ଝିଅଟାକୁ ଗୋଟେ ଟେଷ୍ଟ କରି ପଚାରେ କେମିତି କଣ ହେଇଛି, ମାନେ ଲୁଣ ଠିକ ଅଛି ନା ନାହିଁ। ଗୋଟେ ଖାଇ କହିଲୁ କେମିତି ଲାଗୁଛି। ଛୋଟିଆ ଗୋଟେ ଉଠା, ତାତିଥିବ, ଅବିକା ସାଙ୍ଗେ ସାଙ୍ଗେ କଢ଼ା ହେଇଛି, ସେ ଖାଉଛି। ଜଲ୍ଦି ଖାବେ। ଠିକ ଅଛି, ବୋବାଲ ଘୋଗା ଖତରା ଠିକ।
କହିଚାଲ କହିଚାଲ।
ହାଁ।
ଗୋଟେ ପାଟର।
ହୁଁ, ବାଳ ନା ଲାଗୁଛି କହୁନୁ ବେ। ହଁ ହଁ ମାରୁଛୁ।
ଗରମ।
ଗରମ ପୁରା ହଟ୍।
ମୋ ଭଳିଆ।
ଗାଢ଼ା ହେଇଗଲା, ମିଛ କଥା ତାହେଲେ। ତ ଭାଇ ଆଉ ଭଉଣୀ ମାନେ, ଫୁଡ ବ୍ଲଗ ଚକ୍କରରେ ମାନେ ପୁରା ଗରମରେ ଗାଧେଇ ପଡ଼ିଲାଣି ମଣିଷ ଝାଳରେ। ତ ଅବିକା ଟାଇମ୍ ହେଇଯାଇଛି ପାଖାପାଖି 9:45। ତ ଆଙ୍କର ଆଇଁଷ, ମୁଁ ଏବେ ଯାଏ ହୋଟେଲ ଗୋଟେ କ'ଣ ତଡ଼କା କ'ଣ ନେଇ ଆସିବି ଯାଉଛି, ତାପରେ ଆସିକି ଚିଲି ଚିକେନଟା ହବ। ତ ଭାଇ ଆଉ ଭଉଣୀ ମାନେ, ତ ଅବିକା ଯାଇକି ନେଇକି ଆଇଲି ଶିଖରପୁର। ବର୍ଷା ଝିପି ଝିପି ହଉଥିଲା, ତମେ ଦେଖିପାରୁଥିବ କାଚରେ ପାଣି ପଡ଼ିଛି। ପନିର ବଟର ମସଲା ନେଇକି ଆଇଲି। ଏବେ ଯିବା ବ୍ଲଗଟା କଣ୍ଟିନ୍ୟୁ କରିବା। ତ ଅବିକା ତେଲଟା କଢ଼ା ହେଇଯାଇଛି, ଯେତିକି ତେଲ ଦରକାର ଏବେ ସେତିକି ରଖା ହେଇଛି। ଅବିକା ପିଆଜ ଫ୍ରାଏ ହବ, ତାପରେ କ୍ୟାପସିକମ୍ ପଡ଼ିବ, ଅଦା ରସୁଣ ପକେଇକି ତାପରେ ଆମର ସସ୍ ପଡ଼ିବ, tomato sauce, chilli sauce, vinegar ଟିକେ, ସୋୟା ସସ୍ ଟିକେ, ଗୋଲମରିଚ, ତାପରେ ଆମର ବେଶୀ ଚିକେନ ମସଲା ଟିକେ, ଆଉ ଆମର ଡାଲଚିନି ଆଉ ଇଏ ଘରେ ମସଲା ଟିକେ ପକେଇଦେବୁ, ବାସ୍ ସେତିକି, ଖେଳ ଖତମ। ତ ଏବେ ଗ୍ୟାସଟା ଲଗେଇବା। ତ ଅବିକା ତେଲଟା ତାତିଆ ଉପରେ ହେଇଗଲାଣି, ତାପରେ ପିଆଜଟା ପକାହବ। ଏତିକି ଜିନିଷ ଟୋଟାଲ ଯେତିକି କଟା ହେଇଛି ସବୁ ଫ୍ରାଏ ହବ। ତ ଅବିକା ପିଆଜଟା ପକେଇବା। ଆଉ ଟିକେ ଏଇଟା ଟିକେ ଫ୍ରାଏ ହେଲା ପରେ ଲାଷ୍ଟକୁ ଟିକେ, ମାନେ ଏଇଟା ଟିକେ କମ ଫ୍ରାଏ ହେଲେ ଭଲ ଲାଗିବ, ତ ସେଇ ଲାଷ୍ଟକୁ ଟିକେ ପକାହବ। ତ ଅବିକା ପାଖାପାଖି ପିଆଜଟା ହେଇଗଲାଣି, ଏବେ କ୍ୟାପସିକମଟା ପକା ହବ। ପକା ହେଇଗଲା, ପକା ହବନି। ତ ଭାଇ ଓ ଭଉଣୀ ମାନେ, ପିଆଜଟା ପାଖାପାଖି ହେଇଗଲାଣି। ପିଆଜ କ୍ୟାପସିକମଟା ଦେଖିପାରୁଥିବ ଏଇଠି। ଏବେ ଚିକେନଟା ପକା ହବ। ଆଉ ତ ଅବିକା ଟମାଟୋ ସସ୍ଟା ପକେଇବା, ତାପରେ ସୋୟା ସସ୍, ତାପରେ ସ୍ଲାଇଟଲି ଭିନେଗାର ଟିକେ, ତାପରେ ଟିକେ ଗୋଲମରିଚ, ତ ଆଉ ଟିକେ ଚିକେନ ମସଲା। ଆଉ ଇରେ ବାଳ, ଖାଲି ଜରି। ତ ଏଇଟା ଆଉ ଗୋଟେ ଭଲ ଜରିଟା, ମାନେ ଭଲ ଜରି ମାନେ ଆ ଦେହରେ ମାଲ ଅଛି।
ଫୁଲ୍ ଅଛି।
ତ ଏତିକି ପକେଇକି ତାପରେ ଆମର ଯେହେତୁ ଟାଇଟେଲ ତମେ ପଢିକି ଆସିଛ କ୍ରିସ୍ପି ହନି ଚିଲି ଚିକେନ, ହନିଟା ପକେଇଲେ ଆଉ ଟିକେ ଟେଷ୍ଟଟା ଭଲ ଆସେ, ମିଠା ମିଠା ଲାଗେ, ମହୁର ଫ୍ଲେଭରଟା ଯେହେତୁ ଭଲ ଆସେ। ତମେ ହୋଟେଲରେ ଦେଖିଥିବ ନର୍ମାଲ ଚିଲି ଚିକେନ ଯଦି 120 ଟଙ୍କା ଥିବ, ହନି ଚିଲି ଚିକେନ 140 ଟଙ୍କା। ମାନେ ଚାମୁଚେ ହନି ପକେଇଥିବେ, ସେ ହନି ନାଗି 20 ଟଙ୍କା ନିଅନ୍ତି। ସେ ହେଉଛି କଥା। ଆମେ ଧାପେ ନାଗର ପତଞ୍ଜଲି ବାଲା ରାମଦେବ ବାବାଙ୍କର ଇମ୍ପୋର୍ଟେଡ ମାଲ, ସ୍ଲାଇଟଲି ଫ୍ଲେଭର ଆସିବା ନାଗି। ତାପରେ ପୁରା ମସ୍ତ ଘଣ୍ଟା ଘଣ୍ଟି।
Mix well.
ତ ଭାଇ ଆଉ ଭଉଣୀ ମାନେ, ଫାଇନାଲି ଆମର କ୍ରିସ୍ପି ହନି ଚିଲି ଚିକେନ, ଏଇଟା ବଡ଼ ନାଁଟା ମନ ବି ରହୁନି। ତ ଫାଇନାଲି ହେଇଯାଇଛି। ତ ମୁଁ ଦେଖୁଛି ପୁରା ଖତରା ଦେଖାଯାଉଛି। ତ ଆଜି ତ ମୁଁ ଦିଟା ରିଭ୍ୟୁ ମିଳିଯିବ, ଝିଅ ଟକା ଆଉ ମୋଟିର। ତ ମୁଁ ତ ଆଇଁଷ ଖାଏନି, ଆଉ ସେଇଥିନାଗି ମୋର ପନିର ବଟର ମସଲା ମୁଁ ଯାଇକି ନେଇ ଆସିଥିଲି। ପନିର ବଟର ମସଲା ରୁଟି, ଆଙ୍କର ଚିଲି ଚିକେନ ରୁଟି। ତ ଭାଇ ଆଉ ଭଉଣୀମାନେ, ଦେଖିପାରୁଥିବ ଚିକେନ 2 ପ୍ଲେଟ୍ କିଛି ପୁରା ଡିଲିସିୟସ୍ ଦେଖାଯାଉଛି। ତ ଏଇଠି ଧନିଆ ପତ୍ର ଆଉ ଯୋଉ କ'ଣ ଖସା, ହଁ ଖସାଟା ଉପରେ ପଡ଼ିଛି ଟିକେ ବ୍ଲଗ୍ ପାଇଁକି, ନହେଲେ ଆମର ପଡ଼େନି କେବେ ବି। ତ ସେଇଠି ପନିର ବଟର ମସଲା ଆଉ ସେଠି ରୁଟି ଦୂରରେ ରଖାହେଇଛି। ଆଉ ତ ଭାଇ ଆଉ ଭଉଣୀମାନେ, ତ ଅବିକା ଏଇ ଦିଟା ଖାଉଛନ୍ତି, ତାଙ୍କୁ ପଚାରି କ'ଣ କେମିତି ଲାଗୁଛି ଟେଷ୍ଟଟା, ଆଉ ପୁରା ଅନେଷ୍ଟ ରିଭ୍ୟୁ ଦବ, ମତେ ବି ଠିକ୍ ଦରକାର। ତ ଭିଡ଼ିଓରେ ବି ଲୋକ ଦେଖୁଛନ୍ତି ନା, ସେଇଥିପାଇଁ। ତ ଆଗେ ମୋଟିକୁ ପଚାରିବା, ମୋଟି କେମିତି ଲାଗୁଛି? ଠିକ୍ ଠାକ୍ ଅଛି?
Double thumbs up.
ଆଚ୍ଛା, 10ରୁ କେତେ ଦେବୁ?
8।
8। ଆଚ୍ଛା ହଉ।
ଡବଲ ଥମ୍ସ ଅପ୍ ରେ ବି ଅବେ ଖାଏ ମୋର।
ଆଉ ତୋର? ଆଉ ତୁ ଖାଇନୁ ଏପର୍ଯ୍ୟନ୍ତ? ହଁ, ଆଗେ ରୁଟି କ'ଣ ଖାଉଛୁ ବେ? ଅବି ଝିଅଟାକୁ ପଚାରିବା, ଝିଅଟା ତୋତେ କେମିତି କ'ଣ ଲାଗୁଛି? କେତେ 10ରୁ? 8, 9, 7, 5, 4, 3, 1, 10 10 ନା କେତେ?
11।
11। ଇସ୍ ଭାଇ, ଏଇଠି ଆମର paneer.
Honest review.
ଆଉ
Honest review ନୁହେଁ ଏଇଟା ଆକ୍ଚୁଆଲି।
ଆଉ କେତେ କହୁନୁ ତ, ଠିକ୍ ତ ପଚାରୁଛି।
10 10।
ଆଚ୍ଛା, ଅବିକା ଯିବା ଆମର ପନିର ବଟର ମସଲା ରୁଟିଟା ଖାଇଦେବା। ଫ୍ୟାନ୍ଟା ଲଗେଇବା ଭାଇ, ଗରମ ଲାଗିଲାଣି। ବ୍ଲଗ୍ ଚକରେ କିଛି ବି କରାହଉଛି। ତ ଭାଇ ଓ ଭଉଣୀ ମାନେ, ତ ଅବିକା ଭିଡ଼ିଓଟା ମାନେ ବହୁତ ଲମ୍ବା ହେଇଯିବନି ମତେ ଲାଗୁଛି। ତ ଭିଡ଼ିଓଟା ଆଜିର ଏତିକି ହିଁ ଥିଲା। ତ ଅବିକା ଖିଆ ପିଆ ସଇଲା, ତମେ ତ ରେଟିଂ ଦେଖିଲ, ପୁରା ଫୁଲ୍ ଭିଡ଼ିଓଟା ଯଦି ଦେଖିଲଣି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସ ସବସ୍କ୍ରାଇବ କରିବାକୁ ଜମା ହେଇଗଲେନି। ଆଉ ଅଳ୍ପ ସବସ୍କ୍ରାଇବର ଦରକାର, ଜମାରୁ 1K ହବା ନାହିଁ। ତ ସେ ହେଉଛି କଥା।
ତ ତମେ ଯଦି ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟ କରି ଆଉ ସେୟାର କରିବା ଜମା ବି ସେୟାର କରୁନାହାନ୍ତି ତ ଲୋକ। ତ ସେୟାର କଲେ ଆଉ ଟିକେ ମୋଟିଭେସନ ମିଳିବ ତ ଭିଡ଼ିଓ ବନେଇବାକୁ। ତ ଅବି ମୁଁ ଭାବିଛି ରାତିରେ ଶୋଇବା ଆଗରୁ ଭିଡ଼ିଓଟା ଟୋଟାଲ ଏଡିଟ୍ ମାରି ଶୋଇବି, କାହିଁକିନା ନେକ୍ସଟ ଡେ ପାଇଁ ନୂଆ କଣ୍ଟେଣ୍ଟ ଭାବିବାକୁ ପଡ଼ିବ, କ'ଣ ବନେଇବାର ଅଛି, କ'ଣ ପକେଇବାର ଅଛି। ତ କାଲି ବି ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ନୂଆ ବ୍ଲଗଟା ଆସିବ ଗୋଟେ। ତ ସେଇଆ ହଉଛି କଥା। That's it for today, guys. I will see you guys in the next video. Bye bye. Good night. Take care. ତ ବାକି ଫୁଟେଜ ନା କି ଏବେ ଯୋଉ ସିନେମାଟିକ୍ ସର୍ଟସ୍ ତମେ ଦେଖୁଛ, ଯୋଉ ଏବେ ଟିକେ ନୂଆ ନୂଆ ସିନେମାଟିକ୍ ସର୍ଟସ୍, ତା ନାଇଁ କଣ୍ଢେଇ ଆଣି ଫୋକସ୍ କରି ମାନେ ଥୋଇବାକୁ ପଡୁଛି, ମାନେ କେତେ କଷ୍ଟ କରାଯାଉଛି ଭିଡ଼ିଓ ଗୁଡ଼ା। ତ ଏଇ ସର୍ଟଟା ବିହାଇଣ୍ଡ the ସିନ୍ରେ ପଡ଼ିବ, ମାନେ ପୁରା ଲାଷ୍ଟକୁ, ଯୋଉମାନେ ଲାଷ୍ଟକୁ ଦେଖିଥିବ ସେମାନେ ଜାଣିପାରୁଥିବ। ସର୍ଟଟା ଆରମ୍ଭ କରା।